ବେଆଇନ ମଦ କାରବାର ଉପରେ ଚଢ଼ଉ ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। ଫଳରେ ଜନୈକ କର୍ମଚାରୀ ଆହତ ହୋଇଥିବା ଜଣାଯାଇଛି। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ବରଗଡ଼ ସଦର ଥାନା ଅନ୍ତର୍ଗତ କଟାପାଲି ଗ୍ରାମର ନରେଶ ବେହେରା ବେଆଇନ ଭାବେ ଦେଶୀ ମଦ ବ୍ୟବସାୟ କରୁଥିଲେ। ଖବର ପାଇ ଅବକାରୀ ବିଭାଗର ସଦର ଆଇଆଇସି ସ୍ୱପ୍ନାରାଣୀ ଟେଟେ ଏକ ଟିମ୍ ଗଠନ କରି କଟାପାଲି ଗ୍ରାମରେ ପହଞ୍ଚିଥିଲେ। ମଦ ବ୍ୟବସାୟୀ ନରେଶ ବେହେରାର ଏକ କାରରେ ମଦ ଥିବା ସୂଚନା ପାଇ ଯାଞ୍ଚ କରିବା ବେଳେ ନରେଶର ସ୍ତ୍ରୀ ରୀତା ବେହେରା ଓ ତାର ପୁଅ ସହଦେବ ବେହେରା ମଦ ଛଡ଼ାଇବାର ଉଦ୍ୟମ କରିବା ସହ ଅବକାରୀ ବିଭାଗର କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଅବକାରୀ ବିଭାଗ ପକ୍ଷରୁ 50 ଲିଟର ମଦ ଜବତ କରିଥିବା ବେଳେ ତାକୁ ଜବରଦସ୍ତି ଛଡ଼ାଇ ନେଇ ଅବକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଟେକା ପଥର ମାଡ଼ ସହ ଟାଙ୍ଗିଆ ଧରି ଗୋଡ଼ାଇଥିଲେ। ଫଳରେ ଅବକାରୀ ବିଭାଗର ଗାଡ଼ି ପଛପଟ ଭାଙ୍ଗିବା ସହ ଜଣେ କର୍ମଚାରୀ କନେଷ୍ଟବଳ ରାଜେଶ ରାଉତ ଲହୁଲୁହାଣ ହୋଇଥିଲେ ଓ ହାତରେ ଗଭୀର ଆଘାତ ଲାଗିଛି। ଏନେଇ ଟାଉନ ପୁଲିସରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ନରେଶ ବେହେରା ଏବଂ ତାର ସ୍ତ୍ରୀ ରୀତା ବେହେରାଙ୍କୁ ଗିରଫ କରାଯାଇଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.